କଥାରେ ଅଛି, ଭକ୍ତି ଭାବରେ ଡାକିଲେ ପଥର ପ୍ରତିମା ବି ଓ କରନ୍ତି। ଆଉ ଏ କଥାରେ ସତ୍ୟତା ମଧ୍ୟ ରହିଛି। ମନରେ ତାଙ୍କ ପ୍ରତି ବିଶ୍ୱାସ ଆଉ ଭରସା ଥିଲେ ଅସାଧ୍ୟ ରୋଗ ମାତ୍ର ଦିନ କେତୋଟିରେ କୁଆଡ଼େ ଉଭେଇଯାଏ। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ଏହା ସତ। ପ୍ରଭୁଙ୍କ ପାଦୁକ ପାଣି ଆଉ ଚେରମୂଳିରେ କେତେ ବଡ଼ ବଡ଼ ରୋଗ ଭଲ ହେଇଯାଉଛି ବୋଲି ସ୍ୱୀକାର କରନ୍ତି ରୋଗୀମାନେ। ଶୁଣୁନାହାନ୍ତି ଏ ସମ୍ବନ୍ଧରେ କ'ଣ କହୁଛନ୍ତି ଭକ୍ତମାନେ।
ମଳକଣ୍ଟକଠୁ ଆରମ୍ଭ କରିକି, ଜ୍ୱର ଥଣ୍ଡା କାଶଠୁ ଆରମ୍ଭ କରିକି, ଘାଠୁ ଆରମ୍ଭ କରିକି, ଏମିତିକି ଦେହରେ ଯେତିକି ପ୍ରକାର ରୋଗ ଅଛନ୍ତି ଠାକୁର ଭଲ କରିଦେଉଛନ୍ତି। ଯେକୌଣସି ରୋଗ ମଣିଷ ଶରୀରରେ ହାର୍ଟ କିଡ଼ନୀଠୁ ଆରମ୍ଭ କରିକି ଯେତିକି ପ୍ରକାର ରୋଗ ଅଛି, ଏଠି ଠାକୁରଙ୍କ ପାଖରେ ସବୁ ପ୍ରକାର ରୋଗର ମୁକ୍ତିମୟ ଆମେ ହେଇଯାଇଛୁ। ଏଇ ମା ଏଇ ଆସିଛୁ ଆମେ ମଳକଣ୍ଟକ ସକାଶେ, ଏମିତିକା ରୋଗ ଏକାଥରିକେ କ୍ଲିଅର ହେଇଯାଉଛି। ଖାଲି ପାଦୁକ ଟିକେ ନାକୁ ପାଇଲେ ସାଙ୍ଗେ ସାଙ୍ଗେ ରୋଗ କ୍ଲିଅର ହେଇଯାଉଛି।
ପ୍ରତିଦିନ ସକାଳ 8ଟାରୁ 1 ପର୍ଯ୍ୟନ୍ତ ଏବଂ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠି ଲାଗେ ଭକ୍ତଙ୍କ ଭିଡ଼। ପ୍ରତିଦିନ 200ରୁ 300 ଆଉ କେବେ କେବେ 500 ଭକ୍ତଙ୍କ ଭିଡ଼ ଲାଗିଥାଏ ପାଦୁକ ଆଉ ଗୁରୁଦେବଙ୍କ ହୁକୁମ ପାଇଁ। ଏ ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ ଗାଦି ସାହିଠାରେ ଥିବା ଗୁରୁଦେବଙ୍କ ମନ୍ଦିର। 3 ପୁରୁଷ ହେବ ଏଠାରେ ହୁକୁମ ଦିଆଯାଉଥିବା କହିଛନ୍ତି ପୂଜକ।
ଠାକୁର ଆମର ପୂର୍ବପୁରୁଷ ଗୋପାଳ ଗୋସାଇଁ, ସେ ଏ ଜାଗାର ଲୋକ ନୁହେଁ, ସେ ବାହାରୁ ଆସିଥିଲେ। 5 ଭାଇ ସେ ଏକାଠି ଆସିଥିଲେ। ସିଏ ତାଙ୍କୁ ଏ ଠାକୁର ଗୋଟେ ବାଉଁଶ ବୁଦା ମୂଳରେ ଥିଲେ, ତାଙ୍କୁ ଡାକିକିରି କହିଲେ ଯେ ମୋତେ ଏଠୁ ନେଇକି ଯା। ସେ ପୁରୀ ଯାଉଥିଲେ, କିନ୍ତୁ ଚନ୍ଦନପୁରରେ କହିଲେ ତୁ ଏଇଠି ରହିଯା, ଏଇଠି ହିଁ ମୋ ନାଁ ବିଖ୍ୟାତ ହେବ। ସେ ସେଇଠୁ ହୁକୁମ ଆରମ୍ଭ କରିଛନ୍ତି।
ଏମିତି ଏକ ସ୍ଥାନ ଯେଉଁଠାରେ ହାର ମାନିଯାଏ ସବୁକିଛି, ଯେଉଁଠାରେ ଧନୀ ଗରିବ ଭେଦଭାବ ବି ନଥାଏ। ଏଠାରେ ଦେଖାଯାଏ କେବଳ ଗୋଟିଏ ଶ୍ରେଣୀ, ସେ ହେଉଛି ଅସୁସ୍ଥ ଭକ୍ତ। ଟଙ୍କାଟିଏ ବି ଖର୍ଚ୍ଚ ନକରି ଏଠାରେ ବିଶ୍ୱାସ ରଖି ଭଲ ହୁଅନ୍ତି ଭକ୍ତମାନେ। ବୈଜ୍ଞାନିକ ଯୁଗରେ ଚେରମୂଳି ଔଷଧର ଏଭଳି ବ୍ୟବହାର ଦେଖିଲେ ସତେ ଯେମିତି ମନେ ହୁଏ ଆଜି ବି ଜଗନ୍ନାଥଙ୍କ ମହିମା ଭକ୍ତଙ୍କ ଉପରେ ରହିଛି। ସତରେ କେତେ ମହାନ ଆମ ହିନ୍ଦୁ ସନାତନ ସଂସ୍କୃତି। ଚନ୍ଦନପୁରରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।